ପର ସ୍ତ୍ରୀ ଚୋରି କରି ବାହା ହୁଅନ୍ତି ଏହି ଜନଜାତିର ଲୋକ। ଅଜବ ପରମ୍ପରା ଜାଣିଲେ ବିଶ୍ବାସ କରିପାରିବେନି। ପୁରା ଦୁନିଆରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା ପାଳନ କରାଯାଏ। ସେଥିରୁ କିଛି ପରମ୍ପରା ବିଶ୍ୱରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ, ଯାହା ସମସ୍ତଙ୍କୁ ଅଜବ ଲାଗିଲେ ମଧ୍ୟ ଶହ ଶହ ବର୍ଷ ପୁରୁଣା ଏହି ପରମ୍ପରାକୁ କିଛି ଜନଜାତି ଆଜି ବି ଅନୁସରଣ କରନ୍ତି। ବିବାହକୁ ନେଇ ପ୍ରତ୍ୟେକ ଦେଶ ବା ସ୍ଥାନରେ ଅଲଗା ଅଲଗା ପରମ୍ପରା ରହିଛି। ସେହିପରି ଏକ ଅଜବ ପରମ୍ପରା ହେଉଛି, ଏକ ଜନଜାତିର ଲୋକ ବିବାହ ପାଇଁ ପର ସ୍ତ୍ରୀଙ୍କୁ ଚୋରି କରିଥାନ୍ତି। ଆଜ୍ଞା ହଁ, ପଶ୍ଚିମ ଆଫ୍ରିକାର ଏକ ଜନଜାତି ଏହି ଅଜବ ପରମ୍ପରାକୁ ପାଳନ କରିଆସୁଛି। ପଶ୍ଚିମ ଆଫ୍ରିକାର ୱୋଡାବେ ନାମକ ଜନଜାତିର ଲୋକ ବିବାହ ପାଇଁ ପର ସ୍ତ୍ରୀକୁ ଚୋରି କରି ଆଣନ୍ତି। ବିବାହ ଏହି ଜନଜାତିର ପରିଚୟ ବୋଲି ସେମାନେ ବିଶ୍ବାସ କରନ୍ତି। ଏମାନେ ଦୁଇଟି ବିବାହ କରିବା ପ୍ରଥା ରହିଛି। ପ୍ରଥମ ବିବାହ ପରିବାର ଲୋକଙ୍କ ସହମତିରେ କରାଯାଉଥିବା ବେଳେ ଦ୍ୱିତୀୟ ବିବାହ ପାଇଁ ଏମାନଙ୍କୁ ଅନ୍ୟମାନଙ୍କ ପତ୍ନୀ ଚୋରି କରିବାକୁ ପଡେ। ଯଦି ଚୋରି ନ କରନ୍ତି, ତେବେ ସେ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ସେଠାରେ ପ୍ରତିବର୍ଷ ଗେରେଭୋଲ ଫେଷ୍ଟିଭାଲ ଆୟୋଜନ କରାଯାଏ। ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିବା ପୁରୁଷମାନେ ଏକ ସ୍ୱତନ୍ତ୍ର ପୋଷାକ ପିନ୍ଧିବା ସହ ମୁହଁରେ ରଙ୍ଗ ବୋଳନ୍ତି। ସେମାନଙ୍କୁ ନେଇ ନୃତ୍ୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୁଏ। ଏହି ସମୟରେ ସେମାନେ ଅନ୍ୟର ସ୍ତ୍ରୀ ଚୋରି କରିବାକୁ ଚେଷ୍ଟା କରନ୍ତି। ହେଲେ ଏକଥା ସେହି ସ୍ତ୍ରୀମାନଙ୍କ ସ୍ୱାମୀ ଯେପରି ଜାଣିପାରିବେ ନାହିଁ, ଏ ନେଇ ତାଙ୍କୁ ସତର୍କ ରହିବାକୁ ପଡେ। ଏହିଭଳି ଭାବେ ଅନ୍ୟର ସ୍ତ୍ରୀ ନେଇ ସେମାନେ ଫେରାର ହୋଇଯାନ୍ତି। ଏହାପରେ ସେମାନଙ୍କ ପରିବାର ଲୋକେ ସେମାନଙ୍କୁ ଖୋଜି ଆଣି ବିବାହ କରାନ୍ତି। ଏହାକୁ ପ୍ରେମ ବିବାହ ବୋଲି ୱୋଡାବେ ସମ୍ପ୍ରଦାୟର ଲୋକେ ବିଶ୍ୱାସ କରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।